ଟିକେ କରତାଳି ହଉ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସରପଞ୍ଚ ମହୋଦୟ। ଆମର ରିବିନ୍ କଟା ସରିଛି ଏବଂ ଆମର ଦୁଇ ଦଳର ଖେଳାଳିଙ୍କ ସହିତ ଆମର ଅତିଥି ପରିଚିତ ହେବେ। ଆମର ଏପଟେ ଖେଳ ହେଉଛନ୍ତି ମହାଦେବ ବସ୍ତର ଖେଳାଳି। ଏହି ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିସାରିଛି। ଯଦି ମହାଦେବ ବସ୍ତ ପ୍ରଥମେ 7 ଓଭରରେ 71 ରନ୍ କରି 72 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଗମ୍ଭୀରବେଦାକୁ। ଦେଖାଯାଉ ଗମ୍ଭୀରବେଦା 7 ଓଭରରେ ଏହି ଲକ୍ଷ୍ୟକୁ